Hello friends, welcome to my YouTube channel Sharmistha Nanda. Good morning ସମସ୍ତଙ୍କୁ, ମୋ ତରଫରୁ ଶୁଭ ସକାଳ। ଏବେ ବର୍ତ୍ତମାନ ଟାଇମ୍ ଆସିକି 10ଟା ହେଇଗଲାଣି, ତ ଗୁଡ଼୍ ମର୍ଣ୍ଣିଂ କହୁଛି। ଆଉ କ'ଣ କରିବା, ତ ମୁଁ ଦେଖିପାରୁଥିବେ, ମାନେ 3-4 ଦିନ ହେଲାଣି ବର୍ତ୍ତମାନ ମୁଁ ପୁରା ଠିକ୍ରେ ରହିପାରୁନି କି ଫୋନ୍ ବି ଭିଡ଼ିଓ ବି କିଛି ବନେଇ ପାରୁନି, ଲାଇଭ୍ ବି ଆସିପାରୁନି କି କାହା ଲାଇଭ୍ରେ ବି ଜଏନ୍ କରିପାରୁନି, କାହା ଭିଡ଼ିଓ ବି ଭଲରେ ଦେଖିବାକୁ ଟାଇମ୍ ହିଁ ପାଉନି। ତ ଏମିତି କିଛି ମୋ ସହିତ ଚାଲିଛି। ତ ଏବେ ଆଜିଠୁ ଟାଇମ୍ ତ ଫ୍ରି ହେଇଗଲା, ରୋଷେଇ ସରିବ। ରୋଷେଇ ସରିଲା ପରେ ଯାହାର ଭିଡ଼ିଓ ଦେଖିବା କଥା ଦେଖିବି। ଆଉ ଏମିତି କିଛି ଦିନ ସାରାର କାମ ରହିବ। ଆଜି ହେଉଛି ମୋର ବହୁତ 3-4 ଦିନ ହେଲାଣି ବି ଘରେ ଭଲରେ ଖାଇପାରୁନି। ମାଉସୀ ଘର, ବୋଉ ଘର, ମାଉସୀ ଘର, ବୋଉ ଘର, ଏମିତି ଚାଲିଛି। ତ ଆଜି ଭାବୁଛି ମାଉସୀ ଘରୁ ଛୁଇଁ ଆଣିଥିଲି, ସଜନା ଛୁଇଁ, ଆଉ ତାକୁ ଭାବୁଛି ଛୁଇଁ ଆଳୁ ବାଇଗଣ ପକେଇକି ବେସର କରିବି ଆଉ ବଡ଼ି ପକେଇବି। ତ ଆପଣମାନଙ୍କୁ କେମିତି ଲାଗେ ସେଇ ବେସର କହିପାରିବିନି, କିନ୍ତୁ ମୋତେ ବହୁତ ପସନ୍ଦ, ମୋର ଫେଭରେଟ୍ ପୁରା। ଆଉ ଯେହେତୁ ଆଜି ଗୁରୁବାର, ତ ଆଉ କିଛି କରିପାରିବିନି। ଦେଖନ୍ତୁ ମୋ ପୁଅ, ତାର ବି ଥଣ୍ଡା, ମୋର ବି ଥଣ୍ଡା, ସମସ୍ତଙ୍କୁ ପୁରା ଥଣ୍ଡା ଜୋରରେ ହେଇଯାଇଛି। ଆଉ ଚାଲନ୍ତୁ ଛୁଇଁ ଆଳୁର ବେସର କରିବା, ତାପରେ ଖାଇବା ପୁରା ଭଲକିରି ଆଗୁଆ। ମୋତେ ବହୁତ ପସନ୍ଦ ଆକ୍ଚୁଆଲି, ମୋର ଛୋଟବେଳୁ ମୋତେ ଛୁଇଁ ଆଳୁ ବେସର ହିଁ ବହୁତ ବଢ଼ିଆ ଲାଗେ। ଆଉ ଛୁଇଁ ଆଳୁ ଆଉ ବଡ଼ି ବାଇଗଣ ସବୁ ପଡ଼ିକି ବେସର ହେଲେ ମୋତେ ବହୁତ ବଢ଼ିଆ ଲାଗେ। ଆଜି ମୁଁ ସେଇଟା କରିବି, ଆଶାଟା ପୂରଣ କରିବି, ବହୁତ ଗୋଟେ ଖାଇଦେବି, ତାପରେ ଯାଇକି ଯାହା କରିବା କଥା କରିବା। ଏବେ ବର୍ତ୍ତମାନ ଦେଖନ୍ତୁ ଆସିକି ବସି ପଡ଼ିଛି ରସୁଣ ଛଡ଼େଇବା ପାଇଁ, ସେଥିପାଇଁ ମୁଁ କହିଲି ଭିଡ଼ିଓଟା ଆରମ୍ଭ କରିଦେବା। ପ୍ଲିଜ୍ ଫ୍ରେଣ୍ଡ, ଯେଉଁମାନେ ଦେଖୁଛନ୍ତି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଖାଲି ସବସ୍କ୍ରାଇବ୍ କଲେ ତ ହେବନି, ସବସ୍କ୍ରାଇବ୍ କଲା ପରେ ଅଲ୍ର ବଟନ୍ ପ୍ରେସ୍ କରିବେ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଯାଇ ପହଞ୍ଚିବ। ତ ଜଲ୍ଦି କରିଦିଅନ୍ତୁ, ଆଉ ଜଲ୍ଦି କରିଦିଅନ୍ତୁ। ଆପଣଙ୍କୁ ସପୋର୍ଟ କଲେ ବି ମୋତେ ବି ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ସପୋର୍ଟ କରିବି। ଯାହାକୁ ବି ସପୋର୍ଟ କରିନି, ସେମାନେ ମୋ ଭିଡ଼ିଓ ଦେଖିକି କମେଣ୍ଟ ଦେଇଦିଅନ୍ତୁ, ମୁଁ ନିଶ୍ଚିନ୍ତ ସପୋର୍ଟ କରିବି। ତ ଚାଲନ୍ତୁ ଦେଖିବା, ଫାଷ୍ଟ କାମ ରସୁଣ ଛଡ଼େଇବା। ଏବେ ଛୁଇଁ ଆଳୁର ମାନେ କାଟିକି ରଖିଦେଇଥିଲି, ତାକୁ ଭଜା ବସେଇ ଦେଇଛି। ଫାଷ୍ଟ ବଡ଼ିଟାକୁ ଭାଜିକି କାଢ଼ିଦେଲି, ତାପରେ ଛୁଇଁ ଆଳୁର ଭଜା ବସେଇ ଦେଇଛି। ମାନେ ଟିକେ ଯାହା ହେଲେ ବି ଭଜା ହେଲେ ମାନେ ଛୁଇଁର ଯେଉଁ ଆଇଗିଣି ଅଂଶଟା ଥାଏ ସେଇଟା ଲାଗେନି ପାଟିକି, ସେଥିପାଇଁ ମୁଁ ଭାଜିକିରି ତାପରେ କରେ। ତ ଆପଣମାନେ କେମିତି କରନ୍ତି କମେଣ୍ଟରେ କହିବେ। ଯଦି ଏମିତି ନ କରୁଛନ୍ତି ତାହେଲେ କେମିତି କରୁଛନ୍ତି ମୋତେ କହିବେ। ମୁଁ କିନ୍ତୁ ଏମିତି ହିଁ କରେ। ଚାଲନ୍ତୁ, ବେସରର ସବୁକିଛି ପ୍ରିପାରେସନ୍ କରିଦେଲି, ଯେଉଁଟାକି ଆପଣମାନଙ୍କୁ ଦେଖେଇ ପାରିଲିନି। ତ ସୋରିଷ ଆଉ ଜିରା ମୁଁ ନେଇଥିଲି ପୁରା, ମାନେ ଯେତିକି ନେବା କଥା ନେଇଥିଲି। ତା ଦେହରେ ମୁଁ କିଛି ବି ପାଣି ଫାଣି ବି ଦେଲିନି, ସେ ପୁରା ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି ପୁରା ପେଷ୍ଟ, ମାନେ ଶୁଖିଲାରେ ଶୁଖିଲାରେ। ଦେଖନ୍ତୁ କେତେ ସୁନ୍ଦର ପେଷ୍ଟ ହେଇଛି, ଆଉ ଗୋଟା ଗୋଟା ବି ନାହିଁ। ମାନେ ପାଣି ଦେଇଦେଲେ ସେଇଟା ଭଲ ହୁଏନି, ପାଣି ନ ଦେଇକି ସେଇଟା ଆଗୁଆ ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗୁଣ୍ଡ ହେଇଗଲା ପରେ ପାଣି ଦେବେ ତା ଦେହରେ, ଶୁଖିଲା ଯେଉଁ ଶୁଖିଲା ଲଙ୍କା ଗୋଟେ, ଆଉ ବାକି ରସୁଣ 4-5 କୋଲା ଆଉ ଅଦା ଟିକେ କରିକି ବାଟି ଦେଇଥିଲି। ଆଉ ଦେଖନ୍ତୁ ଭଲ ଭାବରେ ବର୍ତ୍ତମାନ ବେସର ହେଇଗଲା। ଏଇଟାର ଆଉ ରେସିପି କ'ଣ ଦେଖେଇବି, ଆପଣମାନେ ତ ସମସ୍ତେ ଜାଣିଥିବେ। ଦେଖନ୍ତୁ ତାକୁ କଷିକି ଏବେ ବର୍ତ୍ତମାନ ଟିକେ ଜଷ୍ଟ ପାଣି ଦେଇଦେଇଛି ସେଇ ବେସରର ପାଣିଟା। ଆଉ ଏବେ ଛୁଇଁ ଆଳୁଟାକୁ ଆମେ ପକାଇଦେବା। ଆଉ ମୁଁ ଆଥିରେ 2ଟା ଟମାଟୋ ଦେଇଛି, ଯାହାଫଳରେ କି ଟିକେ ଖଟା ଲାଗିବ। ଆଉ ଟିକିଏ ଜଷ୍ଟ ଆମ୍ବୁଲ ପକାଇଦେବା, କାରଣ ବେସର ହେଉଛି ମାନେ ତ ଖଟାଟା ତ ନିଶ୍ଚିନ୍ତ ହେବ। ତ ଏବେ ବର୍ତ୍ତମାନ ଆଧିରେ ପାଣି ଦେଇଦେବା। ପାଣିଟା ଟିକେ ଫୁଟିଲା ପରେ ବାଇଗଣଟା ପକାଇବା, କାରଣ ବାଇଗଣଟା ନହେଲେ ଧାଡ଼ିଆ ହେଇଯିବ। ପାଣିଟା ଟିକେ ଫୁଟିବା ପରେ ତାପରେ ପକାଇବା। ଆଉ ଟିକେ ପାଣି ଏବେ ଠିକ୍ରେ, କିନ୍ତୁ ଜାଳଟା ପୁରା ସିମ୍ କରିଦେଇଥିଲି, ଏବେ ଜୋରେ ଜାଳ ଦେଇଦେବା। ଆଉ ଏଇଟା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ମୁଁ ବାଇଗଣ କିଛି ରଖିଛି, ଦେଖନ୍ତୁ କଞ୍ଚା ବାଇଗଣ ହିଁ ମୁଁ କାଟିକି ରଖିଛି ଏଠି। ଆଉ ତାକୁ ଧୋଇ ଦେଇଛି ଭଲକି, ପାଣିରେ ପକାଇକି ରଖିଦେଇଛି, ନହେଲେ କଳା ପଡ଼ିଯିବ। ତ ତାକୁ ଏଥିରେ ପକାଇବା। ଆଉ ଏଠି ବଡ଼ି ବି କିଛି ଭାଜିକି ନେଇଯାଇଛି, ଦେଖନ୍ତୁ ଭାଜିକି ନେଇଯାଇଛି କିଛି ବଡ଼ିକି, ଆଉ ପକାଇବା ତା ଦେହରେ। ଏବେ ବର୍ତ୍ତମାନ ଏଟାକୁ ଟିକେ କଭର୍ କରିଦେବା। ଏହେ ପଡ଼ିଗଲା। ତ ଫୁଟିଗଲା ପରେ ବାଇଗଣ ପକାଇବା, ବଡ଼ି ତ ଲାଷ୍ଟକୁ ପଡ଼ିବ। ତ ଫ୍ରେଣ୍ଡସ୍, ପୁଅର ମାନେ ଗୋଟେ ଖୁସି ଖବର, ଖୁସି ଖବର ଯେତିକି ଦୁଃଖ ସେତିକି।
ପୁଅ ଏତେ ଦିନ ହେଲାଣି ଘରେ ରହୁଥିଲା, ଏବେ ତାର କାଲି ଆଡ଼ମିସନ୍, ମାନେ ଆଜି ଆଡ଼ମିସନ୍ ହେଇଗଲା, କାଲିଠୁ ସେ ସ୍କୁଲ ଯିବ। ଆଉ ଏଇ ଭୁବନେଶ୍ୱରରେ ଆଚାର୍ଯ୍ୟ ବିହାରରେ ସ୍କୁଲଟା, ତ କାଲିଠୁ ସ୍କୁଲ ଯିବ। ମୋତେ ବହୁତ ଖୁସି ଲାଗୁଛି, ସତ କଥା। ଏତେ ଦୁଷ୍ଟ ହେଉଛି, ଦେଖୁନାହାନ୍ତି କ'ଣ କରୁଛି ସେ। ମୁଁ ଏଠି ବସିଛି, ସେ ଦେଖନ୍ତୁ ଗୋଟେ ବାଲ୍ଟି ଆଣିକି ତା ଦେହରେ ପକେଇକିରି ସେ ଏଇ ନାଟକ ଏମିତି କରୁଛି। ମୋତେ ହଇରାଣ ଖାଲି କରୁଛି, ରୋଷେଇ କରେଇ ଦେଉନି ନା କେଉଁ କାମ କରେଇ ଦେଉଛି, କିଛି ବି କରେଇ ଦେଉନି। ତାର ଆଡ଼ମିସନ୍ ହେଇଗଲା ଆଜି, କାଲିଠୁ ସ୍କୁଲ ଗଲେ ମାନେ ସକାଳ 9ଟାରୁ ଦିନ 12ଟା ଏତିକି ଟାଇମ୍ ଯିବ। ସେତିକି ଟାଇମ୍ ମୋତେ ଟିକେ ଶାନ୍ତି ମିଳିବ, ରୋଷେଇ କରିବି ଆରାମସରେ। ନା ଗୁଗୁ କହୁଛି ମୁଁ କଲେଜ ଯିବି, ସ୍କୁଲ ଯିବନି, ଡାଇରେକ୍ଟ କଲେଜ ଯିବ ସିଏ। ମୁଁ କଲେଜ ଯିବୁ ନା ସ୍କୁଲ ଯିବୁ ଗୁଗୁ? ହଁ, ସ୍କୁଲ, ହଁ ସ୍କୁଲ ଯିବୁ, କଲେଜ ଯିବୁନୁ? କଲେଜ ଯିବୁନୁ? ବାଲ୍ଟିରେ ସେଇଟା ପଡ଼ିବ ନା ନାଇଁ? ଏମିତି କରି କରିକି ଗୋଟେ ବାଲ୍ଟି ଫଟେଇ ଦେଇଛି, ଆଉ ଗୋଟେ ବାଲ୍ଟିଟା ଅଛି, ସେଇଟାକୁ ବି ଫଟେଇ ଦେବ। ଆଉ ଆଜ୍ଞା ଯାଉନୁ, ଯା, ମମି ଯାଉଛି। ଯେମିତି ଗୋଟେ ସେଇଟା ଗୋଟେ ଗାଡ଼ି ଫାଟିଯିବ ଗଲା। ସେ କ'ଣ ହଉଛି ତୋର? ଦେଖ କି ଦୁଷ୍ଟ ଭଗବାନ ପିଲା। ତ ଯାହା ହଉ ଖୁସି ଖବର, ସେ ତ ସେ କାଲିଠୁ ସ୍କୁଲ ଗଲେ ମୋତେ ଗୋଟେ ଟେନସନ୍ ଯିବ। ତାପରେ ଗୋଟେ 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 ଦିନ କମ୍ପ୍ଲେନ୍ ଆସିବ, ତମ ପୁଅ ଆକୁ ବାଡ଼େଇ ଦେଲା, ତମ ପୁଅ ତାକୁ ବାଡ଼େଇ ଦେଲା, ଏତେ ଦୁଷ୍ଟ। ସବୁଦିନ କମ୍ପ୍ଲେନ୍ ଆସିବ, କମ୍ପ୍ଲେନ୍ ଶୁଣି ଶୁଣି ମୁଣ୍ଡଟା ଆହୁରି ଖରାପ ହେଇଯିବ। କମ୍ପ୍ଲେନ୍ କଥା ମୁଁ ଆଉ କିଛି ବୁଝିବିନି, ତା ବାବା ବୁଝୁଥାନ୍ତି ତା କଥା, ମୋର ସେଥିରେ କିଛି ଟେନସନ୍ ନାହିଁ। ଯାହାହେଲେ ମୋଠୁ ତ ଗଲା। ଆଉ ସକାଳ 8ଟାରୁ ମାନେ 9ଟାରୁ ଦିନ 12ଟା ଯାଏଁ ଶାନ୍ତିରେ ମଣିଷ ଟିକେ ରୋଷେଇ କରିବ, ଟିଭି ଟିକେ ଦେଖିବ, ମୋବାଇଲ ଟିକେ ଦେଖିବ, ଆহ କି ଶାନ୍ତି। ତ ଆପଣମାନଙ୍କୁ ଏମିତି ଭଲ ଲାଗେ ନା ନାହିଁ? ଏଇଟା ବହୁତ ଦୁଷ୍ଟ, ମାନେ ଛୋଟବେଳୁ ଏତେ ଦୁଷ୍ଟ, ଏତେ ହଇରାଣ କଲାଣି ଯେ ଆଜି ପର୍ଯ୍ୟନ୍ତ ହେଇଗଲାଣି, ଆଉ ସମ୍ଭାଳି ପାରିବିନି। ସେ ଯାଉ, ତାର ସ୍କୁଲ ଗଲେ ତ କିଛି ହେଲେ ଦୁଷ୍ଟାମିଟା କମିଯିବ। ଆଉ ସେଥିପାଇଁ ସମସ୍ତେ ବି କହୁଥିଲେ, କହିଲେ ସ୍କୁଲ ଛାଡ଼ିଦେଲେ ପିଲାମାନଙ୍କ ଦୁଷ୍ଟାମି କମିଯାଏ। ଦେଖିବା କାଲିଠୁ ଯାଉଛି, ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ କହିବି ଭିଡ଼ିଓରେ, ଆଉ ଦୁଷ୍ଟାମିଟା କମିଲାଣି ନା ନାହିଁ। ଆଉ ଏଇ ଜିନିଷଟାକୁ ଦେଖିକି ଜାଣିପାରୁଥିବେ କ'ଣଟା କହିଲେ, ଏଇଟା ହେଉଛି ମାନେ ମୁଁ କଥା କହିଲା ବେଳକୁ ଲାଳ ଭଳି ଗଳି ପଡ଼ିଲାଣି। ଆମ୍ବୁଲ ଏଇଟାରୁ ଖଣ୍ଡେ ପକାଇଦେବା, ତ ପଡ଼ିଗଲା ପଡ଼ିଗଲା। ଦେଖନ୍ତୁ, ଆମ୍ବୁଲ ପକାଇଦେଲି। ଲୁଣଟା ଆମର ଟିକେ କମ୍ ପକାଇଥିବା, କାରଣ ଲୁଣିଆ ବି ହେଇଯାଇପାରେ, କାରଣ ଆମ୍ବୁଲରେ ଏତେ ଯାକ ଲୁଣ ପଡ଼ିଛି ନା, ତ ସେଥିପାଇଁ ଲୁଣିଆ ବି ହେଇପାରେ। ଦେଖନ୍ତୁ, କେଉଁମାନଙ୍କର ଦେଖିକି ଲାଳ ଗଳିଲାଣି ମୋତେ ଟିକେ କହିବେ। ତ ଖଟା ଖାଇବାକୁ ମାନେ ଇଚ୍ଛା, ଏମିତି ବି ଟେଷ୍ଟ ମାନେ ଇଚ୍ଛା ଥାଏ, କିନ୍ତୁ ଏବେ ବର୍ତ୍ତମାନ ମୋତେ ଆଉ ଖଟା ବି ପସନ୍ଦ ଲାଗୁନି, ଖାଲି ନାଳ ଗଳି ପଡ଼ୁଛି ଆଉ ଦେଖିଲା ମାତ୍ରକେ। ଆଉ ତ ଚାଲନ୍ତୁ ରୋଷେଇଟା ସାରିଦେବା ଜଲ୍ଦି ଜଲ୍ଦି। ଖାଲି କ'ଣ ଛୁଇଁ ଆଳୁ ବେସର କରିବି ନା କ'ଣ, ଆଉ ଟିକେ କ'ଣ କରିବେ ନା କ'ଣ କରିବା, ଚାଲ ଦେଖିବା। ଫ୍ରେଣ୍ଡ, ସେଟା ତ ଫୁଟିଗଲାଣି, ମୁଁ ମନ ପଡ଼ିଲାନି କହିବା ପାଇଁ। ଏବେ ବର୍ତ୍ତମାନ ମୁଁ ବାଇଗଣଟାକୁ ପକାଇଦେବା ଏଥିରେ। ଦେଖନ୍ତୁ, ମାନେ 3 ଦିନ ହେଲାଣି କିଛି ଗୋଟେ ଘରେ ରୋଷେଇ ହେଇନି ଯେ ମାନେ ସବୁ ଜିନିଷ ବି ନଷ୍ଟ ହେଇଗଲାଣି ପୁରା ଧୀରେ ଧୀରେ, କିଛି ବି ଆଉ ନାହିଁ। ଏବେ ବର୍ତ୍ତମାନ ଏଟାକୁ ଟିକେ କଭର୍ କରିଦେବା, ତାପରେ ତରକାରୀଟା ପୁରା ସିଝିଗଲା ପରେ ବଡ଼ିଟାକୁ ଆମେ ପକାଇଦେବା, ନହେଲେ ବଡ଼ି। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି 1:30। ଆଉ ଥରେ ପୁଣି ମାନେ ଗରମ କଲିଆକୁ ମୁଁ ଆହୁରି ଟିକେ ଜଷ୍ଟ ପାଣି ଦେଇକି, କାରଣ ଯେହେତୁ ବଡ଼ି ପଡ଼ିଯାଇଛି ତ ସେ ସାଙ୍ଗେ ସାଙ୍ଗେ ଭିଡ଼ି ଦେଉଛି। ଆଉ ଦେଖନ୍ତୁ, ବାଇଗଣ ଆଳୁ ସବୁ ସିଝି ଯାଇଛି, ଛୁଇଁ ଆଉ ବଡ଼ି ଏଇଠି ପଡ଼ିଛି, ତ ବେସର ହେଇଯାଇଛି। ଆଉ ଏଇଠି ମୁଁ ପାମ୍ପଡ଼ ଛାଣିକି ବି ରଖିଦେଇଛି। ଆଉ ତଳେ ଅଛି ଭେଣ୍ଡି ଭଜା, ଚାଲନ୍ତୁ ଦେଖିବା। ଏଇଠି ମୁଁ ଭେଣ୍ଡି ଭାଜିକି ରଖିଦେଇଛି ପୁରା ଭଲକି, ତେଲ ଆଉ ଏ ତେଲ ପିଆଜ ଟମାଟୋ ଦେଇକି ଭାଜି ଦେଇଛି, ଟିକେ ଭଲ ଲାଗିବ। ଆଉ ଏଇଠି ମୋର ଡାଲି ପୁଅ ପାଇଁ କରିଥିଲି, ଥୁଆ ହେଇଛି। ଟିକେ ବଡ଼ ବିରକ୍ତ କରୁଛି ପିଲା ଖଣ୍ଡିକ, ଏତେ ଦୁଷ୍ଟ କହନି ଆଉ, ସେ ହେଲା ଭଳିଆ ହଉନି ଉଠୁବା। ତ ଦେଖନ୍ତୁ, ତେଲରେ ମୁଁ ପାମ୍ପଡ଼ ଛାଣିକି ଏଠି ରଖିଥିଲି, ଏଇ ତା ଦେହରେ ଯେଉଁ ଖାଲି ଜରିଟା ପକେଇଦେଲା ଯେ ଖାଲି ତେଲ ଭିଡ଼ି ଯାଇଛି, ଦେଖ ଗଳୁଛି। ତୁ କାଲି ସ୍କୁଲ ଯିବୁ।
ତ ରୋଷେଇ ସରିଗଲାଣି। ଆଉ ପୁଅ ବି ମାନେ ଗାଧେଇକି ଖାଇସାରିଲାଣି। 1:30 ହେଲାଣି ନା, ଆଉ ସିଏ ଜଲ୍ଦି ଖାଇଦେଇଛି। ଜଲ୍ଦି ମାନେ କ'ଣ, ଯାହାହେଲେ ତ 1 ହେଇଗଲା ଖାଇଲା ବେଳକୁ। ଆଉ ଖାଇଦେଇକି ବର୍ତ୍ତମାନ ସିଏ ଖାଲି ଖେଳୁଛି ଖେଳୁଛି। ଘର ଦ୍ୱାର ଦେଖନ୍ତୁ କ'ଣ କଲାଣି, ଝରକା ଖୋଲିକି ଅଳିଆ ଖାଲି ସବୁ ଅଳିଆ ତକ କୁଢ଼େଇ ସାରିଲାଣି ଘରେ। ନା ତୁ ଦୁଷ୍ଟଟି। ଆଜି କ'ଣ ହେଇଛି ନା, ମୁଁ ତାକୁ ଗାଧେଇବାକୁ ନେଇକି ଗଲି, ମୋତେ କହୁଛି ମୁଁ ଖାଲି ଗାଧେଇବି, ସାବୁନ ଲଗେଇବିନି। ମୁଁ କହିଲି ସାବୁନ ଆଜି ଟିକେ ସାମ୍ପୋ ଲଗେଇ ତା ମୁଣ୍ଡ ଫୁଣ୍ଡ ସଫା କରି ଟିକେ ଗାଧେଇ ଦେଲି ଭଲକିରି। ଥଣ୍ଡା ହେଇଛି, ହେଲେ ବି ମାନେ ଯେତେ ସାବୁନ ଫାବୁନ ନ ଲଗେଇକି ଯେତେ ଦିନ ନ ଗାଧେଇଛ, ସେ ପିଲାର ଛାଡ଼ିବନି, ସତ କଥା। ତାକୁ ଭଲକିରି ଗାଧେଇ ଦେଲି ପରିଷ୍କାର କରିକି। ମୋତେ କହୁଛି ଆଉ ନାଇଁ ନାଇଁ ନାଇଁ, ସାବୁନ କାହିଁ ଲଗେଇଲୁ? ସାବୁନ ଲଗେଇଦେଲି, ଆଖିରେ ଟିକେ ବାଜିଗଲା ଯେ ଖାଇକି ଡକ୍ଟର ପୋଲିସକି ଫୋନ୍ କରାହେଉଛି। ହ୍ୟାଲୋ ପୋଲିସ, ମମିକି ନେଇଯା। ପୋଲିସ ମମିକି ନେଇଗଲା, ତୁ କ'ଣ କରିବୁ? ହାଇ କରିଦେଲି ଜିଜୁ। ଛି ଛି ଛି, ତୋର ମାନେ କେତେ ଖଣ୍ଡିଆ ଦେଖ, ଦୁଷ୍ଟ ହନି। ଦେଖନ୍ତୁ, ଏଠା ଗୋଟେ ଖଣ୍ଡିଆ ହେଇଛି। ଆଉ ବୁଲ ବୁଲ ଦେଖା, ବୁଲ ଦେଖା, ଆଖି ପାଖ କେମିତି ଖଣ୍ଡିଆ ହେଇଛି। ଏଇଟା କେମିତି ହେଲା? ଏଇଟା କେମିତି ହେଲା? କେମିତି ହେଲା ଲୋ? କିଏ କରିଦେଲା? ଏ ମୁଁ କହୁଛି ମମି ଆମ୍ପୁଡ଼ି ଦେଇଛି। କି ପିଲା ତୁ କିରେ ଗୁଗୁ? ହଁ, ନାଇଁ ନାଇଁ, ମୁଁ ତତେ ପେଲିଥିଲି? ମୁଁ ତତେ ପେଲିଥିଲି କି? ଖାଲି ମିଛ କଥା କହୁଛୁ। ତ ଏଇଟା ପୁଣି ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ବାଏ।